ମଉସା, ମାଉସୀ, ଝିଲ୍ଲୀ ଜେଲରେ ଥିବା କଥା ଶୁଣି ମୋ ମୁଣ୍ଡ ପୁରା ଖରାପ ହେଇଯାଇଥିଲା। ଆଉ ସେଥିପାଇଁ ମୁଁ ଆପଣମାନଙ୍କୁ କେତେ କଥା କହିଦେଇଛି, ମୋତେ କ୍ଷମା କରିଦିଅନ୍ତୁ। ମାଉସୀ, ଆପଣ ମୋ ଉପରେ ବହୁତ ଦୟା କରିଛନ୍ତି। ଆପଣଙ୍କୁ ହାତ ଯୋଡ଼ି କହୁଛି, ଆଉ ଆମ ଉପରେ ଦୟା କରନ୍ତୁନି। ଖାଲି ଏତିକି ଅନୁମତି ଦିଅନ୍ତୁ, ମୋ ଝିଲ୍ଲୀକି ନେଇ ନିମାପଡ଼ା ଚାଲିଯିବି। ମୁଁ ଆସିଲା ବେଳଠୁ ଠିଆ ହେଇ ମୁଁ ସବୁ ଶୁଣିଛି ମାଉସୀ। ଛାଡ଼ପତ୍ର କାଗଜ ବିଷୟରେ ଆପଣ ଯୋଉ ଯୋଉ କଥା ହେଉଥିଲେ ମୁଁ ସବୁ ଶୁଣିଛି। ମାନୁଛି ମୁଁ ଗୋଟେ ନିପଟ ଗାଁର ଝିଅ, ବେଶୀ କିଛି ପାଠଶାଠ ପଢ଼ିନି, କିନ୍ତୁ ମୁଁ ଏତିକି ବୁଝିଛି ଯେ ସିଦ୍ଧାର୍ଥ ବାବୁ ଆଉ ଝିଲ୍ଲୀର ଯୋଉ ବାହାଘର ହେଇଥିଲା ସେଇଟା ଗୋଟେ ବାହାଘର ନୁହଁ। ଏ ବାହାଘରର କିଛି ମୂଲ୍ୟ ନାହିଁ। ସେ ଦି ଜଣଙ୍କ ଭିତରେ କୌଣସି ମେଳ ନାହିଁ। ଆଉ ଏମିତିରେ ବି ଆପଣଙ୍କର ନାତି ସିଦ୍ଧାର୍ଥ ବାବୁ କୋଉଠି ଆଉ ମୋ ଝିଲ୍ଲୀ କୋଉଠି, ଆକାଶ ପାତାଳର ଫରକ ସେ ଦୁହିଁଙ୍କ ଭିତରେ। ଗୋଟେ କାମ କର, ଶୀଘ୍ର ଯାଇ ଗାଡ଼ି ଆଣ। ଏମିତିରେ ବି ବହୁତ ଡେରି ହେଇଗଲାଣି, ଆମେ ଗଲାବେଳକୁ ବହୁତ ଡେରି ହେଇଯିବ। ତମେ ଯାଅ ଶୀଘ୍ର।
ମା, ମା, ତୁ କାହିଁକି ଏମିତି ହଉଛୁ? କାହିଁକି ଏମିତି ସବୁ କଥା କହୁଛୁ?
ଜେଜେବାବୁ, ଜେଜେବାବୁ, ଦେଖ ନା ମା ଏସବୁ କଣ କହିଯାଉଛି।
ଝିଲ୍ଲୀ, ପାର୍ବତୀ ଯାହା କହୁଛନ୍ତି ଠିକ୍ କହୁଛନ୍ତି। କୋଉ ମୁହଁରେ ମୁଁ ତୋତେ କହିବି ତୁ ମୋ ନାତୁଣୀ ବୋହୂ ବୋଲି? ପାର୍ବତୀ, ତୁମେ ଯାହା ଭଲ ଭାବୁଛ ସେୟା କର।
ତମେ ଏସବୁ କ'ଣ କହୁଛ? ବାବାଙ୍କ ମୁଣ୍ଡ ବୋଧେ ଖରାପ ହେଇଯାଇଛି। ବାବା, ତମେ ଏମିତି କ'ଣ କହୁଛ?
ନା ଜିତା, ଏବେ ଧୀରେ ଧୀରେ ମୋ ମୁଣ୍ଡ କାମ କରୁଛି। ପାର୍ବତୀ, ତୁମ ଝିଅର ଜୀବନ ନଷ୍ଟ କରିବାର ଅଧିକାର ମୋର ନାହିଁ। ହେଲେ ମୁଁ ତୁମକୁ କଥା ଦେଉଛି ପାର୍ବତୀ, ଝିଲ୍ଲୀକୁ ମୁଁ ମୋ ଘରେ ସାରା ଜୀବନ ରଖିପାରିବି। କିନ୍ତୁ ସାହସର ସହିତ ମୁଁ କହିପାରିବିନି ସେ ମୋ ନାତୁଣୀ ବୋହୂ ବୋଲି। ଝିଲ୍ଲୀ, ତୋ ମା ଯାହା କହୁଛନ୍ତି ତୁ ସେୟା କର। ମନେ ରଖ,